ଅଧିବାସ କଲୁ। 24ରେ ନାମ ଷ୍ଟାର୍ଟ ହେଲା। 108 ପ୍ରହରୀ ଲଗେଇଲୁ ଶ୍ରୀ ଶ୍ରୀ ମା ବାଲ୍ୟକାଳୀଙ୍କ ପୀଠରେ। ଆଉ ଶେଷ ହବ 7 ତାରିଖ। ମାଙ୍କ ବିଷୟରେ, ମା 89 ସାଲଠୁ ମା ଏଠି ବିଜେ କରିଛନ୍ତି। ତାଙ୍କର 15 ଦିନ ଯାତ୍ରା ଚାଲିଛି। ଆଉ ମେରୁ ପଣା ସଂକ୍ରାନ୍ତି ମେରୁ ଯାତ୍ରା ଚାଲିଛି। ପ୍ରାୟ ପ୍ରବଳ ଲୋକ ଗହଳି ହେଉଛନ୍ତି। ଆମର କମିଟି ବି ମେମ୍ବର ବି ଅଛନ୍ତି, 50 ଖଣ୍ଡେ ମେମ୍ବର ଅଛନ୍ତି। ଆମର ଭକ୍ତମାନେ ବି 200 ଚିଲ୍ଲା ହେଉଛନ୍ତି ପ୍ରତ୍ୟେକ ବର୍ଷ ବାହାରିଲାଠୁ। 89 ସାଲଟା ଆମ ଯାତ୍ରା ଚାଲିଛି ମାଙ୍କର। ଆମର ବଡ଼ ସାର୍ ଅଛନ୍ତି, ମାଷ୍ଟର ଭାଇନା, ତାଙ୍କ ନାମ ଇଏରେ କହିବେ।
ତାଙ୍କ ଟିକେ ନେଇଯାଅ। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ କୁହନ୍ତୁ।
ରାଧେଶ୍ୟାମ ସୀତାରାମ। ମୋର ପରିଚୟ ହେଉଛି ରାମପୁର ମାଷ୍ଟର ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଏଥିରେ ନାମ ପ୍ରେମରେ ମୋର ଆଉ ମାଆଙ୍କ କୃପାରୁ ଆଜି ଏ ଲୋଚାପଡା ଗ୍ରାମରେ 108 ପ୍ରହର ନାମ। ଏ ନାମରେ ଆମେ ସମସ୍ତେ ମିଳିମିଶି, ସମସ୍ତେ ଭାଇମାନେ ଆଉ ସମସ୍ତେ ସହଯୋଗ କରିକିରି ତାଙ୍କର ନାମ ସମାପନ କେମିତି କରିବୁ, ସେ ପ୍ରକାର ସମସ୍ତେ ଧ୍ୟାନ ଦେଇକରି ଏକ ମନ କରି ସମସ୍ତେ ଧ୍ୟାନ ଦେଇକି ଏଥିରେ ଭଗବାନଙ୍କର ଆଉ ମାଆଙ୍କର ଶକ୍ତି ରହିବ। ସେ ଶକ୍ତି ହିସାବରେ ଆମେ ସମସ୍ତେ ଆଗକୁ ଆଗେଇ
ଲାଇଟ୍ଟା ଖାଇକି ଦେଇନଥିଲେ।
ଆମର ମେନ୍ ରୋଷେଇ ମନ୍ଦିରର।
ମନ୍ଦିର।
କରନ୍ତୁ, ମୁଁ ଧରିଦେଉଛି।
ରାଉଳ, ହଁ।
ମାନେ ଡବଲ ହେଲା ବେଳକୁ ଇଆଡ଼େ ସିଆଡ଼େ ହେଇଗଲେ।